ଗଜପତି ଜିଲ୍ଲାର ଗୁମା, କାଶୀନଗର, ଗୋସାଣୀ ବ୍ଲକର ବହୁ ପୁରାତନ କଂଗ୍ରେସ କର୍ମୀ, ଯେଉଁମାନେ କି ଗତଥର ବିଧାନସଭା ନିର୍ବାଚନରେ ତିରୁପତି ପାଣିଗ୍ରାହୀଙ୍କୁ ସମର୍ଥନ କରି ନିର୍ଦ୍ଦଳୀୟ ଭାବେ କାର୍ଯ୍ୟ କରୁଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ସାମିଲ ପର୍ବରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଯୁବ ସଭାପତି ଲିଙ୍ଗରାଜୁ ଏବଂ ମରୁତ ପାଳ, ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ। ରୁପେଶ ପାଣିଗ୍ରାହୀ ଏବଂ ତାଙ୍କ ଭାଇ ସୁରେଶ ପାଣିଗ୍ରାହୀ, ଏମାନେ ସମସ୍ତେ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ଏହାଙ୍କ ସହ ଗୁମା, କାଶୀନଗର, ଗୋସାଣୀ ଏବଂ ପାରଳାଖେମୁଣ୍ଡିର ସମସ୍ତ ଅନୁଗାମୀ ଏବଂ ସମର୍ଥକମାନେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି। କୋଭିଡ଼ କଟକଣା ଯୋଗୁଁ ଏହି ମିଶ୍ରଣ ପର୍ବକୁ କାଟଛାଣ୍ଟ କରାଯାଇଛି ଏବଂ ବହୁ ଆଡ଼ମ୍ବର ମଧ୍ୟ କରାଯାଇ ନାହିଁ, ଯାହାଫଳରେ ବିଜୁ ଜନତା ଦଳ ଶକ୍ତ ହେବ ବୋଲି ଗଜପତି ଜିଲ୍ଲାରେ ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ ଟିଭି।